ଆପଣମାନେ ଦେଖୁଛନ୍ତି ଓଡ଼ିଆ ସିଭିଲ୍ ଟେକ୍ନୋଲୋଜି ଚ୍ୟାନେଲଟି। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ଟି ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓରେ ମୁଁ କହିବି ଆପଣମାନଙ୍କୁ ପ୍ଲିନ୍ଥ ବିମ୍ର ରେନଫୋର୍ସମେଣ୍ଟ ଡିଟେଲ୍ ଆପଣଙ୍କୁ କହିବି। ଟପ୍ରେ କେତେ ଏମ୍ର ଲାଗିଛି ଆଉ ବଟନ୍ରେ କେତେ ଏମ୍ଏମ୍ର ଲାଗିଛି ଆଉ ଏକ୍ସଟ୍ରା ବାର କେତେ ଏମ୍ର ଲାଗିଛି, ସବୁ ଡିଟେଲ୍ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆଉ ମେନ୍ ବାର ଗୁଡ଼ାକ କେଉଁଟା କେଉଁଟା ସବୁ ପ୍ରାକ୍ଟିକାଲ କରିକି ଦେଖେଇବି ଏଇ ଭିଡ଼ିଓରେ। ଆଉ ଯେଉଁ ପ୍ଲିନ୍ଥ ବିମ୍ର ଷ୍ଟିରପ୍ ଗୁଡ଼ାକ spacing to spacing, centre to centre spacing କେତେ, ସବୁ ଆପଣମାନଙ୍କୁ ଏ ଭିଡ଼ିଓରେ ସବୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରିକି ଷ୍ଟାର୍ଟ କରିବା। ଓକେ। ହାଏ ସାଙ୍ଗମାନେ, ମୁଁ ଏବେ ସାଇଡ଼୍ରେ ଆସିଛି। ଆପଣମାନଙ୍କୁ ଏଇଠି ସାଇଡ଼୍ରେ ଯେଉଁ ପ୍ଲିନ୍ଥ ବିମ୍ ଏଠି ବନ୍ଧା ହେଉଛି, ମୁଁ ସବୁ ପ୍ଲିନ୍ଥ ବିମ୍ର ରେନଫୋର୍ସମେଣ୍ଟ ସବୁ ଡିଟେଲ୍ ଆପଣମାନଙ୍କୁ ମୁଁ ଦେଖେଇବି। ଯେଉଁ ବି କଲେଜରେ ବି ତ ପଢ଼ା ହେବ, ଏତେ ପ୍ରାକ୍ଟିକାଲ ନଲେଜରେ ପଢ଼ା ହେବ ନାହିଁ, ଖାଲି ଥିଓରି ପଢ଼ା ହେବ। ସେଥିପାଇଁ ମୁଁ ସାଇଡ଼୍ରେ ଆସିଛି, ଆପଣମାନଙ୍କୁ ମୁଁ ସବୁ
ସାଙ୍ଗମାନେ, ଏଇଟା ହେଉଛି ପ୍ଲିନ୍ଥ ବିମ୍ର ରେନଫୋର୍ସମେଣ୍ଟ। ଏଇଠି ଦେଖୁଥିବେ ଆପଣମାନେ। ଆଉ ଟପ୍ରେ ଦୁଇଟି ଲାଗିଛି 12 mm ଡାୟର ଆଉ ବଟନ୍ରେ ତିନିଟି ଲାଗିଛି 16 mm ଡାୟର। ଏଇଠି ଆପଣମାନେ ଦେଖୁଥିବେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଟା ହେଉଛି କଲମ। କଲମର ଟୋଟାଲ ଷ୍ଟିଲ୍ ଲାଗିଛି। ଏଇଠି କେତୋଟି? ଆଠଟି ଲାଗିଛି। ଏଇଠି ଦେଖନ୍ତୁ, ଆଠଟି ଷ୍ଟିଲ୍ ଲାଗିଛି। ଏଇଠି ଦେଖନ୍ତୁ ଏଇଠି। ଆଉ ଷ୍ଟିରପ୍ ଗୁଡ଼ାକ ଫୋର୍ ଲେଗ୍ ଷ୍ଟିରପ୍ ଲାଗିଛି, ମାନେ ଦୁଇଟା ରିଙ୍ଗ ଲାଗିଛି, ଏଠି ଦେଖୁଥିବେ। ଆଉ ଯେଉଁ ଏଇଠି ଏଇଟା ହେଉଛି ବିମ୍। ଏଇଠି ଦେଖୁଥିବେ, ଏ ବିମ୍ରେ ବି ଟପ୍ରେ ଦୁଇଟି ଲାଗିଛି ଆଉ ବଟନ୍ରେ ତିନିଟି ଲାଗିଛି, ଦେଖୁଥିବେ। ଆଉ ଇଆଡ଼େ ଦେଖନ୍ତୁ, ଏଇଟା ହେଉଛି କଲମ ସାଙ୍ଗମାନେ। ଏଇଠି ଆପଣମାନେ ଦେଖୁଥିବେ, ଏଇଠି ଦେଖନ୍ତୁ। ଆଉ ଏଇଟା ହେଉଛି ବିମ୍। ଏ ବିମ୍ରେ ବି ସେମ୍, ଟପ୍ରେ 12 mm ଡାୟର ଲାଗିଛି ଆଉ ବଟନ୍ରେ 16 mm ଡାୟର ଲାଗିଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଟପ୍ରେ ବି 12 mmର ଡାୟର ଲାଗିଛି ଆଉ ବଟନ୍ରେ ବି 16 mm ଡାୟର ଲାଗିଛି। ଏଇଠି ଆପଣମାନେ ଦେଖୁଥିବେ। ଟପ୍ ଆଉ ବଟନ୍ କ'ଣ? ଯେଉଁଟା ଉପରେ ଅଛି ତାକୁ ଟପ୍ କୁହାଯାଏ ଆଉ ଯେଉଁଟା ତଲେ ଅଛି ତାକୁ ବଟନ୍ କୁହାଯାଏ ସାଙ୍ଗମାନେ। ଏଠି ଦେଖନ୍ତୁ। ଆଉ ଯେଉଁ ଏ ଷ୍ଟିରପ୍ ମାନେ କ'ଣ? ଯେଉଁଟା ଆମେ ରିଙ୍ଗ କହୁଛୁ ସାଇଡ଼୍ରେ, ଯେଉଁ ଷ୍ଟିରପ୍ର ହୁକ୍ ହେଉଛି 135 ଡିଗ୍ରୀ, ଏଠି ଦେଖୁଥିବେ। ଆଉ ଯେଉଁ ଷ୍ଟିରପ୍ର ଦୁଇଟି ହୁକ୍ ଅଛି, ଏଠି ଆପଣମାନେ ଦେଖୁଥିବେ। ଏଠି ଦେଖନ୍ତୁ, ଏଠି ମୁଁ ଦେଖାଉଛି ହେଲା। ଏଠି ଦେଖନ୍ତୁ, ଏଇଟା ଦୁଇଟି ଅଛି ହେଲା, 135 ଡିଗ୍ରୀ। ଏ ହୁକ୍ର କେଉଁ କେଉଁ ଜାଗାରେ 90 ଡିଗ୍ରୀ, 40 ଡିଗ୍ରୀ, ଏମିତି ହୁକ୍ର ଡିଗ୍ରୀ ଥାଏ ସାଙ୍ଗମାନେ। ଏଇଟା ଆପଣମାନେ ଦେଖିଥିବେ, କଲେଜରେ ବି ପଢ଼ିଥିବେ। ଏଇଠି ଦେଖନ୍ତୁ, ଏଇଠି ବି ଟପ୍ରେ ଦୁଇଟି 12 mm ଡାୟର ଲାଗିଛି ଆଉ ବଟନ୍ରେ ତିନିଟି 16 mm ଡାୟର ଲାଗିଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ ଏଇଟା। ଆଉ ଯେଉଁ ଷ୍ଟିରପ୍ର ସ୍ପେସିଂ ହେଉଛି, ମାନେ ସେଣ୍ଟର ଟୁ ସେଣ୍ଟର ହେଉଛି 200 mm। ତାକୁ ଯଦି ସେଣ୍ଟିମିଟରରେ ଆମେ ଯଦି କନଭର୍ଟ କରିବା, 20 ସେଣ୍ଟିମିଟର ହେବ ହେଲା। ଏଠି ଦେଖନ୍ତୁ। ଆଉ ଯେଉଁ ବଟନ୍ରେ ଲାଗିଛି ତିନୋଟି, ଏଠି ଦେଖନ୍ତୁ, ବଟନ୍ରେ କେତୋଟି? ତିନିଟି ଷ୍ଟିଲ୍ ଲାଗିଛି। ଏଠି ଦେଖନ୍ତୁ, ତିନୋଟି ଷ୍ଟିଲ୍ ଲାଗିଛି 16 mm ଡାୟର। ଏଠି ଦେଖୁଥିବେ, ଏକ, ଦୁଇ, ତିନି, ତିନୋଟି ଲାଗିଛି। ଏଠି ଦେଖନ୍ତୁ, ଏଠି ସାଙ୍ଗମାନେ ତିନିଟି ଲାଗିଛି। ଦେଖନ୍ତୁ, ବିମ୍ଟା ପୁରା କଣ୍ଟିନ୍ୟୁସ୍ ଚାଲିଛି ଏ ସେପଟରୁ ସେ ସେପଟ, ମାନେ ତିନିଟି କଲମ ଯାଏ ଯାଇଛି ବିମ୍ଟି, ଦେଖୁଥିବେ। ଏଠି ଯେଉଁ ଷ୍ଟିରପ୍ର ସେଣ୍ଟର ଟୁ ସେଣ୍ଟର ସ୍ପେସିଂ ହେଉଛି 200 mm। ଏଠି ଷ୍ଟିରପ୍ ମାନେ କ'ଣ? ମାନେ ଯେଉଁଟା ଆମେ ରିଙ୍ଗ କହୁଛୁ ସାଇଡ଼୍ରେ। ଏଠି ସ୍ପେସିଂ ମାନେ କ'ଣ? ଗ୍ୟାପ୍। ଏଠି ଦେଖୁଥିବେ ସାଙ୍ଗମାନେ, ଏଠି ଷ୍ଟିରପ୍ର ସ୍ପେସିଂ ଦିଆଯାଇଛି 200 mm centre to centre। ଏଠି ଦେଖୁଥିବେ, ଏଠି ଦେଖନ୍ତୁ,